ସୁଖରେ ହଉ ବା ଦୁଃଖରେ ହଉ, ମିଶିକି ତ ଥାଏ। ଭଲରେ କଟିଲା 2022। ସମସ୍ତଙ୍କର ବି ମିକ୍ସଡ ଫିଲିଙ୍ଗସ୍ ଆସିଥିବ, କାହାର ଭଲ ହେଇଥିବ, କିଛି ଖରାପ ବି ହେଇଥିବ। ତ ଯେହେତୁ ଆଜି ଶେଷ ଦିନ, ସମସ୍ତଙ୍କୁ ପ୍ରଥମେ ମୁଁ କହିବି ଯେ ସମସ୍ତେ ଏଇ ବର୍ଷଟି ତାଙ୍କୁ କ'ଣ ଦେଲା ବା କ'ଣ ନେଲା ଆଉ ସର୍ବୋପରି କ'ଣ ଶିକ୍ଷା ଦେଲା, ସେଇଟା ଟିକେ ପ୍ରତିଫଳନ କରନ୍ତୁ। ଦ୍ୱିତୀୟରେ ଆଶା କରିବା ଯେ ଆମର 2023 ଆସନ୍ତା ବର୍ଷ ଯେଉଁ ଆସୁଛି, ତାକୁ ବି ଆମେ ସ୍ୱାଗତ କରିବା। ଆଉ ଗୋଟିଏ କଥା, ଯେମିତିକି ଆମର କୋଭିଡ଼ ମହାମାରୀ ପୁଣି ତା'ର କାୟା ବିସ୍ତାର କରିବାକୁ ଆରମ୍ଭ କଲାଣି। ଚାଇନାରେ ବହୁତ ମାତ୍ରାରେ ସେଇଟା ବ୍ୟାପିଛି। ଯଦିଓ ଆମର ଏତେ ସଂକ୍ରମଣ ହେବାର ଆଶଙ୍କା ନାହିଁ, ଯେହେତୁ ଆମର ପ୍ରାୟ ଅଲମୋଷ୍ଟ 100% ଟୀକାକରଣ ସରିଛି, ତଥାପି ଆମେ ପୁଣି କୋଭିଡ଼ ଗାଇଡ଼ଲାଇନ୍ ତକ ପୁଣି ଥରେ ପାଳନ କରିବା ଶ୍ରେୟସ୍କର ହେବ, କାରଣ ଶୀତ ଦିନେ ହିଁ ବେଶୀ ବ୍ୟାପିଥାଏ କୋଭିଡ଼। ତ ଲକଡାଉନର ଚାନ୍ସକୁ ବି ସମ୍ପୂର୍ଣ୍ଣ ଭାବରେ ଆମେ ଏଡ଼େଇ ଯାଇପାରିବା ନାହିଁ। ତ ଏଇଟା ଆମ ଉପରେ ନିର୍ଭର କରେ। ଯଦି ଏବେଠୁ ଆମେ କୋଭିଡ଼ ଯାହା ଆମର ଥିଲା, 2 ବର୍ଷ ତଳେ ଯେଉଁ ଗାଇଡ଼ଲାଇନ୍ ସବୁ ଥିଲା, ଯେମିତିକି ଆମର ସାମାଜିକ ଦୂରତା, ମାସ୍କ ପିନ୍ଧିବା ବା ହାତ ଧୋଇବା, ଆଉ ପରସ୍ପର ଠାରୁ ଦୂରତା ରକ୍ଷା କରି ବସିବା ଇତ୍ୟାଦି, ଭୋଜି ଭାତ ଗ୍ୟାଦରିଂ ଟିକେ ଆଭଏଡ଼ କରିବା, ମେଳା ଗହଳି ଜାଗାକୁ ନ ଯିବା, ଏଗୁଡ଼ା ଯେଉଁଗୁଡ଼ା ଆମର ସାମାଜିକ ଦୂରତା ପାଳନ କରିବା ଭିତରେ ରହୁଛି ଗାଇଡ଼ଲାଇନ୍ ଗୁଡ଼ାକ, ଏଗୁଡ଼ାକ ଯଦି ଆମେ ମାନିବା ତାହେଲେ ସଂକ୍ରମଣ ହାର କମ୍ ରହିବ ଆଉ ସରକାରଙ୍କୁ ବି କିଛି ମାନେ କଠୋର ପଦକ୍ଷେପ ନେବାକୁ ପଡ଼ିବନି, ଯେମିତିକି ସମ୍ପୂର୍ଣ୍ଣ ବା ଆଂଶିକ ଲକଡାଉନ୍। କାରଣ ବିଗତ 2 ବର୍ଷ ଭିତରେ ବି ଆମେ ବହୁତ ଆର୍ଥିକ କ୍ଷତି ସେଥିରେ ସହିଛେ। ତ ମୁଁ ଆଶା କରୁଛି ସେ ବଡ଼ ବିପଦ ନ ଆସୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କଣିହାଁବାସୀ ସମସ୍ତଙ୍କର 2023 ଫଳପ୍ରଦ ହଉ, ସମସ୍ତେ ସୁଖରେ ଖୁସିରେ ରୁହନ୍ତୁ। ମୁଁ ତଥା କଣିହାଁ ବ୍ଲକ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀମାନେ ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।